ମଦ ଏଇଠି ପୁରା ବ୍ୟାନ୍। ସୁନ୍ଦର ହୋଟେଲ ହେଇଛି, ସେଭେନ୍ ଷ୍ଟାର ହୋଟେଲ ବହୁତ।
କହୁଛି ଧରିତ୍ରୀ ଏକା।
Hello everyone, good morning, welcome back to our YouTube channel. ତ ଏବେ ଆସିନା ଟାଇମ୍ ହେଲାଣି 4ଟା ଆଣ୍ଡ ଆମର ଏବେ ଟ୍ରେନ୍ ଅଛି, ଆମମାନେ ବାହାରୁଛୁ ସୁରାଟ। ତ ଏବେ ଆମେ କ୍ୟାବ୍ ଫ୍ୟାବ୍ ବୁକ୍ କରିଦେଇଛୁ, କାହିଁକିନା ଆମର ଟ୍ରେନ୍ ଅଛି 5:30 ନା 6:30 ବେଳକୁ, 6:30 ବେଳକୁ। ତ ଯାହା ହେଲେ ଟାଇମ୍ ଲାଗିବ, ତ ସେଇଥିପାଇଁ ଆମେ ଆଗୁଆ ଏଠୁ ବାହାରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ହାତରେ ଅଧଘଣ୍ଟା ରଖିକିନା ହିଁ ବାହାରୁଛୁ। ଟ୍ରାଭେଲିଂ 1 ଆୱାର, ଦେନ୍ ହାତରେ ଆଉ 30 ମିନିଟ୍ସ ଥିବ। ତ ଏବେ ଚାଲନ୍ତୁ ଯିବା ବାହାରିବା। ଆଉ ସମସ୍ତେ ରେଡ଼ି ହେଇସାରିଲାଣି ଆଣ୍ଡ ବ୍ରେକଫାଷ୍ଟ ବି ସରିଲାଣି। ବ୍ରେକଫାଷ୍ଟ ମାନେ ଯାହା ଥିଲା ଫ୍ରୁଟ୍ସ ବଗେରା କି ମୁଁ ଯେଉଁ ଛତା ଫତା ଆଣିଥିଲି, ଏଇସବୁ ଜିନିଷ ତ ଖାଇଦେଇକିନା ଆମମାନେ ଏବେ କ୍ୟାବ୍ ବି ଅଲରେଡ଼ି ବୁକ୍ ସରିଲାଣି, ତ କ୍ୟାବ୍ ଏବେ ଆସିଯିବ। ତ ଚାଲ ଯିବା ବାହାରିବା। ମୁମ୍ବାଇର ରାତିର ମାହୋଲ ପୁରା ସୁନସାନ ମାହୋଲକୁ ଆମ କ୍ୟାବ୍ ବି ଆସିନା ପହଞ୍ଚିଗଲା।
ଢଳୁ ଆଣ୍ଟିନା।
ତ ଚାଲ, ଏବେ ଲଗେଜ ଫଗେଜ ଧର, ନେକ୍ସଟ ଚାଲ ଏବେ ସୁରାଟ। ତ କ୍ୟାବ୍ ବି ଆସିଗଲା।
ଆମେ ଏବେ ମୁମ୍ବାଇ ସେଣ୍ଟ୍ରାଲର ଇଏ ଭିତରେ ଆସି ପହଞ୍ଚି ଯାଇଛୁ। ପୁରା ଇଂଲିଶ ପୁରା ବନ୍ଦେ ଭାରତ ବି ଲାଗିଛି। ବନ୍ଦେ ଭାରତ ପୁରା ଇଂଲିଶ ଟ୍ରେନଟା ଲାଗିଛି, ଦେଖ, ଦେଖିପାରୁଥିବ ବନ୍ଦେ ଭାରତ।
ଆମମାନେ ଏବେ ସେ ଷ୍ଟେସନଟି ପହଞ୍ଚି ଗଲୁଣି ଆଣ୍ଡ ଆମର ଏବେ ଖୋଜା ଚାଲିଛି କେଉଁଠି ଅଛି ଆମ ଟ୍ରେନ୍, କାହିଁକିନା 6:30 ବେଳେ ଅଛି ଆମ ଟ୍ରେନ୍। ତ ଜଲଦି ଜଲଦି ଟ୍ରେନ୍ଟା ଧରନା, ଟ୍ରେନ୍ ପାଖରେ ଠିଆ ହେଇଗଲେ ଶାନ୍ତି ଲାଗିବ। କିନ୍ତୁ ଟିକେ ଡର ବି ଲାଗୁଛି, ଯେହେତୁ ଆମର ଗୋଟେ ଇନସିଡେଣ୍ଟ ହେଇଥିଲା ଏବେ ରିସେଣ୍ଟଲି ଟ୍ରେନ୍କୁ ନେଇକି। ଡର ବି ଟିକେ ଲାଗୁଛି ଯେ ନର୍ଭସ୍ ବି ଫିଲ୍ ହେଉଛି। ଏ ଭଗବାନଙ୍କୁ ଡାକିକିନା ଆମେ ଯାଉଛୁ, ବଟ୍ ଫିର୍ ବି ଯେହେତୁ ଆମମାନଙ୍କ ସାମ୍ନାରେ ହେଇଯାଇଛି ଜିନିଷଟା, ତ ଅବଭିୟସଲି ଡର ହିଁ ଲାଗିବ ଆମମାନଙ୍କୁ।
ତ ଟ୍ରେନ୍ ସିଟ୍ ବଗେରା ସବୁ ମିଳିଗଲା, ସେମାନେ ତାଙ୍କର ବସିଛନ୍ତି। ମୁଁ ଜଷ୍ଟ ଆସିଥିଲି ଟିକେ ଚକୋଲେଟ୍ ପାଇଁ, ଚକୋଲେଟ୍ ଫକଲେଟ୍ ନେଇଗଲି। ଏବେ ଯାଉଛି ଭିତରକୁ। ଆମର ଅଛି, ଏଇଟା ହେଉଛି C4, ଆମର ଅଛି C2। C2 ଏଠି ପଶିବା, ଯିବା ଆଉ ଚାଲ। ଏଇ ଟ୍ରେନ୍ଟା ଆମର ଆଉ କ'ଣ ଆଦି ଶତାବ୍ଦୀ। ତ ଯିବା ଆଉ, ଚାଲ, ଲେଟ୍ କରିବାନି ଆଉ। ମାନେ ଏମିତି ତ ସବୁ କଥା ଆଉ ସୁରଟ ଆଉ ଖାଲି ତ ସୁରଟ ଆଉ। ଏଇଟା ଟୋଟାଲ ଯାଉଛି ମୁମ୍ବାଇ ଟୁ ଅହମ୍ମଦାବାଦ। ତ ଆଇଛି ଖାଲି ତ ସୁରଟ ଆଉ ଖାଲି ସୁରଟ। ଚାଲ ଯିବା।
ଆଉ ଜଣେ ପେପର ପଢ଼ ବସି।
ଆଉ ଗୋଟେ ପେପର ଆସିକି ପହଞ୍ଚିଗଲା ଏବେ। ଏବେ ଧରିତ୍ରୀ ସମ୍ବାଦ ଥିବ, ପଚାରିଲ ଧରିତ୍ରୀ ଅଛି?
ମୁଁ ପଚାରିଲି।
ନାଇଁ ତ।
ପେପର ଖାଇ।
ନାଇଁ, କ'ଣ ହବ ସେଗୁଡ଼ା, କ'ଣ ହବ? ନେଇଛି ଗୋଟେ ଏକ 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 ଏକ। ବହୁତ ପାଠୁଆ ଛୁଆଟା।
ଭଲ ହେଲା, ମୋ ନାକଟା କୁଣ୍ଡେଇ ମୁଁ ଛିଙ୍କି।
କହୁଛି ଧରିତ୍ରୀ ଏକା।
ଯାହା ହଉ, ନାଇଁ, ଫାଇନାଲି ଇଂଲିଶ ପେପରଟା ମଗେଇଛନ୍ତି, ମୋର ପହଞ୍ଚିବା ଭିତରେ ଇଂଲିଶ ଟିକେ ଇମ୍ପ୍ରୁଭ୍ ହେଇଯିବ।
ମୁଁ ଟିକେ ନାକରେ ପୁରେଇ ଛିଙ୍କିବି।
ତମର ବି ହଉନଥିଲା ବା?
ମୁଁ ଇଂଲିଶ ପଢିଦେବି ଏବେ ସବୁ ପଢି ସାରିଦେବି।
ହଁ, ପୁରା ପୋଡ଼ି ନିଆଁ ଜଳିଯିବ। ଫଟୋ ସୁଟ୍ କରିଦେବି ତମର କହୁନି ଗୋପ୍ରୋ ଲାଗି। ତ ଆମର ଏବେ କଫି ପଳେଇ ଆସିଲା। ଏଇଟା ଗୋଟେ ହେଉଛି କଫି, ଏଇଟା ବିସ୍କୁଟଟା। ଏଇଟା ତ ଖାଲି ଚା ଦେବେ ଆଉ କଫି କଣ ପାଇଁ? ଆଁ? ନିଦ ମାଡୁଛି। କଫି ଆସୁ ଆସୁ, ଟିକେ ପିଇଦେବ। ଚାଲ, ବନ୍ଦ କର। ପଡ଼ିଯିବା ଉପରେ ସେ ଜାମ ନେଇଯିବ। ଲକ୍ କଲୁ ଠିକ୍ ସେ। ଏଇଟା କ'ଣ ସେଠି କ'ଣ କଣ୍ଟିନେଣ୍ଟାଲ ସ୍ପେସ୍ ପୁରା।
ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। ବ୍ରେକଫାଷ୍ଟ ଖାଇବୁ ନା ନନଭେଜ? କ'ଣ ସକାଳଟାରୁ ଚିକେନ୍?
ଚିକେନ।
ନନଭେଜ ବା ଏଇଟା କ'ଣ ଗୋଟେ ହେଇଥିବ।
କ'ଣ ଅଛି? ମୁଁ କହୁଛି ନା ଆମଲେଟ୍ ବୋଲି।
ବ୍ରେଡ୍ ଅଛି।
ଆମଲେଟ୍। ଏଇଟା କ'ଣ?
ଏଇଟା ବ୍ରେଡ୍। ବ୍ରେଡ୍।
ବ୍ରେଡ୍। ଆରେ, କ'ଣ ନିଦ ଭାଙ୍ଗିଗଲା? ଝୁମର ନିଦ ଭାଙ୍ଗିଗଲା। ଝୁମୁ, ଏ ଅଭିଜିତ ଭାଇ, ଅଭିଜିତ ଭାଇ, ଅଭିଜିତ ଭାଇ, ସମସ୍ତଙ୍କର ଖାଇବା କଲ, ମୋର କାହିଁ କଲନି କି ଆଉ?
କାଟିନି ଭୁଲ, ମୋଟା ଖାଇଦେ।
ଆରେ, ମୁଁ ଏଠି ଖାଣି ସାରିଲିଣି ମୋର ପେଡ୍ କରିକି 120।
ଭଲ ପଇସା ଅଛି।
ତ ଏବେ ରାହୁଲ ବାବୁ ଆମର ପ୍ରିପେୟାର କରୁଛନ୍ତି। ରାହୁଲ, ଏସି ଟିକେ କମେଇ ହବନି? ମାନେ ଏମିତି ଯୋଉ ଷ୍ଟାଇଲରେ ନ ଖାଇକି ଗୋଟେ ଗୋଟେ ଟିକେ ଟିକେ ଖାଇଲେ। ଆଉ ସେ ଯୋଉ ବ୍ରେଡଟା କ'ଣ କରିବ? ଖାଇବ, ଖାଇବ, ଖାଇବ।
ନୋ, ମୁଁ ଦେଖୁଥିଲି ସେଇଟା କ'ଣଟା।
ହେଁ, କ'ଣ ଗୋଟେ କହିଦେଲ ଇଂଲିଶରେ? କ'ଣ କହିଲା? I no. Mumbai ଆସି ହିନ୍ଦୀ ଇଂଲିଶ ଗଲେ ମାନେ ଜାଣୁଛନ୍ତି ଲୋ ବୋପା। ଯେମିତି ସିଙ୍ଗାପୁର ଆଇଲା ଭଳିଆ ହଉଛନ୍ତି ଲୋ ବୋପା ଲୋ।
ତ ରେଡ଼ି। ମୁଁ ଏବେ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଖାଇଦିଏ ଦେବେ। ନର୍ମାଲ ଆଉ ଆଭରେଜ ଟେଷ୍ଟ ତ।
120 ଟଙ୍କା ଭଳିଆ କେତେ ନେବେ? ମାନେ ଗୋଟେ ଅଣ୍ଡା ଆମଲେଟ୍, ବ୍ରେଡ୍ 2ଟା।
ଆମର ଏବେ ଫାଇନାଲି ସବୁ ଜିନିଷ ରେଡ଼ି। ଏଇଠି ସବୁ ଆମର ଥୁଆ ହେଇଛି। ଆଉ ମାତ୍ର 5 ମିନିଟ୍ ନା 10 ମିନିଟ୍ ଖଣ୍ଡେ ଲାଗିବ। ତ ଏବେ ପହଞ୍ଚିଲା ପରେ କ'ଣ ଆମକୁ ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଏଇଠି ପାଖାପାଖି ହେଇଗଲୁଣି। ତ ପହଞ୍ଚିଲା ପରେ ସେ ସବୁ ତ ସୁରଟ ଆଉ ତଡ଼ି ତ ସୁରଟ।
ସବୁ ତ ସୁରତ ଆଉ।
ଆଉ ସେଠି ଯୋଉ କ'ଣ ତା ନା ତ୍ରିଶୁ ଗୋଟେ କାହାକୁ ଅନେଇକି ବଇଛି। ହେଁ, କାହାକୁ ଅନେଇ? ଆମର ଓଡ଼ିଶା ଭଳିଆ ନୁହଁ। ଆମର ସେଠି ଲେଖା ହୁଏ ୟୁଜ୍ ମି, ୟାଙ୍କର ସ୍ପେଲିଂ ମିଷ୍ଟେକ୍ ଡଷ୍ଟବିନ୍ ଲେଖା ହେଇଛି। ଏବେ ଲ୍ୟାଣ୍ଡ କରିଦେଲୁ, ମାନେ ଟ୍ରେନରେ ଲ୍ୟାଣ୍ଡ ହେଇଗଲା। ଆଉ ତାଙ୍କର ଏଠି ଫଟୋ ସୁଟ୍ ସରୁନି। ଆମର ଗଲାବେଳେ ବି ସେଇଥିରେ ଯିବାର ଅଛି, ସେଇଠୁ ଏବେ ପଳେଇବା। ବିଶ୍ୱାସ କରିବନି, ଶଳା କେଳା ଭଳିଆ ଯୋଉ ହଉଛନ୍ତି ସବୁ ଲୋକ ଗୁରା, ତାଙ୍କର ତ ଫଟୋ ସୁଟ୍ ସରୁନି ଟୋଟାଲ। ଇଏ ଭେରାଇ ଟ୍ରେନରେ ରିଲ୍ସ, ଇଏ ବାଟରେ ଘାଟରେ ଫଟୋ ଉଠେଇ ଦେ। ମୋର ତ ଏଇ ବାଟରେ ଘାଟରେ କିଏ କେଳା ଭଳିଆ ହେଲା, କିଏ ପାଡ଼ିଲା, ଏଇଗୁରା ମୋର। ମାନେ ଭିତରେ ଏସି ଲାଗିଛି, ବିଶ୍ୱାସ ଯୋଉ ପାଡୁଛନ୍ତି ଅଣ୍ଡା ଖାଇ ସକାଳୁ ଯୋଉ ଗନ୍ଧ ବୋଉଲୋ।
ଶୋଇ ଶୋଇ।
ପହଞ୍ଚିଗଲୁ। ଜିନିଷ ସିନ୍ କ'ଣ ହେଇଛି କି ଏଠି ତାଙ୍କୁ କହୁଛନ୍ତି ଗାଡ଼ି ନେବ 600 ଟଙ୍କା, ଇଏ ସିଏ ଗୋଟେ ଚଲେଇଛନ୍ତି। ଆମେ ଦେଖୁ କ୍ୟାବ୍ ତ ଅବି ବୁକ୍ କରିଛନ୍ତି, କ୍ୟାବ୍ ବୁକ୍ କରିଛନ୍ତି, ଗାଡ଼ି ହେଇଲା କ୍ୟାବ୍ ବୁକ୍ କରିଛନ୍ତି, ଯିବା ଚାଲ। ଆମର ଗାଡ଼ି ଫାଡ଼ି ବୁକ୍ ହେଇ କ'ଣ
अरे, मुझे भी तो हमें चाहिए।
नहीं गिरेगा तो नहीं गिरेगा तो।
हमें चाहिए दो तो।
ଚାଲ ଚାଲ, ବସ ଭାଇ। ତ ଆମର ଏବେ କ୍ୟାବ୍ ଫ୍ୟାବ୍ ତ ରେଡ଼ି ହେଇଗଲା, ଆମେ ସବୁ ବସୁ। ଆମର ତ୍ରିଶୁ ଆଗରେ, ଆମେ ତ ମ୍ୟାଡ଼ାମ ପଛରେ।
ଜଲ୍ଦି।
ତ ଏବେ ଆମେ ସେଠୁ ଯିବା। କ'ଣଟା ଘରଟା ତ ଆମେ ଏବେ ଯିବା ଆମର ହୋଟେଲ ରାଜହଂସ ବେଲଜା।
ବେଲଚା, ବେଲଚା।
ବେଲଚା ଗୋଟେ ଅଛି କ'ଣ ଆମ ଗଲେ।
हाँ, बेलिजा।
बेलिजा।
मजाक कर रहे हैं। हेलो।
ବେଲିଜା ହେ ତ।
ବେଲି।
ମୁଁ ହିନ୍ଦୀରେ କ'ଣ କହିଲି?
ବସିକି ଯାଉଛି।
ନାଇଁ, ସେଇଠିକି ଆମେ ଯିବୁ। ଆମର ସବୁ ସେଠି ସେଟଅପ୍ କ'ଣ ହେଇଛି ନା ନାଇଁ କ'ଣ ନାଇଁ, ହିନ୍ଦୀ ବାହାରି ଯାଉଛି ତ ସେମିତି କିଛି ନାହିଁ।
କି ମୁମ୍ବାଇ ଆଇଛନ୍ତି ଯେ ଖାଲି ଇଂଲିଶ ହିନ୍ଦୀ।
ତ ଏବେ ଯିବା, ଲେଟ୍ ହେଲାଣି, ଟାଇଟ୍ ବି ଲାଗିଲାଣି ଟିକେ, ଯିବା ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ।
ତ ଆମ ହୋଟେଲ ଆସିକି ପହଞ୍ଚିଗଲା। ବାହାର ତ ସୁନ୍ଦର, ଦେଖିବା ଭିତରେ କେତେ ସୁନ୍ଦର।
ହ୍ୟାଲୋ, ଆମେ ଫାଇନାଲି ଆସିକି ହୋଟେଲ ପାଖରେ ପହଞ୍ଚିଗଲୁ। ହୋଟେଲଟା ହେଉଛି ଏଇଟା, ପୁରା ଇଂଲିଶ ହୋଟେଲଟା ହେଇଛି। ତା ଭିତରକୁ ଯିବା। ଆମେ ତ ଆସିକି ପହଞ୍ଚିଗଲୁ। ଆମେ କ'ଣ କରିବା?
ବହୁତ ହି ସୁନ୍ଦର ହୋଟେଲ ହେଇଛି, ସେଭେନ୍ ଷ୍ଟାର ହୋଟେଲ, ବହୁତ ହି ରିଲ୍ସ କରିଦବ ମୋର ଏଇଟା ପୁଣି ଗରମ ହେଲା ମତେ।
ତାଙ୍କର ଅଛି ଦୁଇଟା ସେପାରେଟ୍ ଅଛି, ମାନେ ସେଇଟା ହେଉଛି ଏ ବେଲଜିଆ ଏ, ଏଇଟା ହେଉଛି ବେଲଜିଆ ବି। ହଉ, ତ ଆମେ ବି କି ପଳେଇଥିଲୁ, ବୁକିଂ ହେଇନଥିଲା ବୋଲି ବୁକିଂ କଲୁ। ବୁକିଂ କଲା ପରେ ଆମକୁ ଏ ଟାୱାରକୁ ପଠେଇଲେ, ମାନେ ଏଇ ଟାୱାର, ଏ ଟାୱାର।
ଗଲେ ଆମେ ଦେଖେଇବୁ ଆପଣ।
ସବୁ ଏଇଠି ଆମେ ଲେବର ଗୋଟେ ଗୋଟେ ହେଇଯାଇଛୁ, ମତେ ବି ଦେଖିପାରୁଥିବେ। ଆଉ ଗୋଟେ ବଡ଼ ଲେବର, ଗୋରା ଲେବରଟା ଆଗରେ ଯାଉଛି। ଆଉ ଏଇଟା ହେଉଛି ବି ଟାୱାର, ଏଇଟା ଏ ଟାୱାର। ଆପଣମାନେ ଭିଡ଼ିଓରେ ଦେଖିଥିବେ ବୋଧେ, ଗୋଟେ ଯୋଉ ଫ୍ଲାଇଟ୍ ମଝିରେ ପଶିକି ଯାଇଥିଲା, ମତେ କାହିଁ ଲାଗୁଛି ୟାରି ଭିତରେ ପଶିକି ଯାଇଥିଲା ନା।
ଏଇଟା କାହା ବ୍ୟାଗ? ତୋର ନା ଢୋର ବ୍ୟାଗ? ତ ଆମମାନେ ଏବେ ଆସିଗଲୁ, ବଟ୍ ଏଠି ଏଇଟା ହେଉଛି ତାଙ୍କର ୱେଟିଂ ରୁମ୍। ସେମାନେ ଦେନ୍ କନଫର୍ମ କରିବେ, ତାପରେ ଆମମାନେ ଯିବୁ ରୁମ୍କୁ। ଆଉ ଏ ରୁମ୍ ବି ଦେଖନ୍ତୁ, ବଢ଼ିଆ ହିଁ ହେଇଛି। ମାନେ ଏମାନଙ୍କ ୱେଟିଂ ରୁମ୍ ବି ବହୁତ ହି ସୁନ୍ଦର ହେଇଛି। ଏଉଠି ଆମ ଲୋଭ ଲାଗିଲାଣି ରୁମ୍, ଆଉ କ'ଣ ହେଇଥିବ?
ମୁଁ ଦେଖିଲି ଉପରୁ।
ଓ, ଆପଣ ଦେଖିପାରୁଥିବେ ରୁମ୍, ମାନେ ହୋଟେଲଟା ପୁରା ବାବାରେ।
ଆମର ଏବେ ରୁମ୍ ଓକେ। ଆମକୁ କ'ଣ ଦେଇଛନ୍ତି? 12 ଫ୍ଲୋରରେ ରୁମ୍, 12 ଫ୍ଲୋରରେ ରୁମ୍। ତ ଯିବା ଉପରକୁ। ଆଉ ଇଏ ତ ଲିଫ୍ଟରେ କ'ଣ କି ପଳେଇଲା ନା କ'ଣ? ସେମାନେ ପଳେଇଲେ। ଚାରିଟା ବ୍ୟାଗ୍ ହେଲା ତ।
12th ମାର, 12।
ରାହୁଲ ତ ଷ୍ଟୋରେଜ ପୁରା।
ତ ଏବେ ଆମେ ଫାଇନାଲି ରୁମ୍ ପାଖରେ ଆସି ପହଞ୍ଚିଗଲୁ। ଏବେ ଯିବା ଭିତରକୁ। ଘରଟା ହେଇଛି ହେଲା ଭଳିଆ।
ମାନେ କିଚେନ।
ଓ ମାଇ ଗଡ୍, ଏଇଟା ହେଉଛି କିଚେନଟା।
Our stay.
ଏଇଟା ହେଉଛି ଆକ୍ଚୁଆଲି ଭ୍ୟୁ। ଅବଭିୟସଲି ଭାଇ, କିଛି କହିବାର ନାହିଁ। ଦେଖ, ରୁମ୍ ମାନେ ସବୁ ଯାକ ରୁମ୍ ଏଇଗୁଡ଼ା। ଆମେ ପୁରା ଟପ୍ରେ ଅଛୁ। ଏଇଟା ସବୁ ଯାକ ରୁମ୍। ଏଇଠି ଅଛି ପୁଲ୍। ଏଇଟା ହେଉଛି ପୁଲ୍ଟା। ଏଇଠି ସବୁ ରୁମ୍ ସବୁ ଯାକ ଅଛି। ଆଉ ପୁରା ଉପର ପୁରା କୋଉ ଭଳିଆ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ। ତ କିଛି ଅସୁବିଧା ନାହିଁ, ପୁରା ଆରାମସେ ଏନ୍ଜୟ କରିବା। ତଳେ ପୁଲ୍ ଫୁଲ୍ ଅଛି, ସବୁ ଅଛି। ସେଭେନ୍ ଷ୍ଟାର୍ ହୋଟେଲ ମାନେ ସବୁ ଅଛି। ତ ଯାହା ଯାହା ବି ଆମେ ଏନ୍ଜୟ କରୁଛୁ, ଯାହା କରୁଛୁ, ସୁଟ୍ ଅଛି ଏବେ ତାଙ୍କର। ସୁଟ୍ ଫୁଟ୍ ସରିଲା ପରେ ଆମର ବି ଗୋଟେ କାମ ଅଛି, କାମ ସାରିଦେବା, ତାପରେ ସବୁ କାମ ଆମର ଇଏ କରିବା। ଆଉ ଚାଲନ୍ତୁ, ଏଇଠି ଗୋଟେ ବେଡ଼୍ ଅଛି, ବେଡ଼୍ ଅଛି। ଏଇଟା ରହିଲା, ଏଇଟା ବା ଏଇଟା ହେଉଛି ବାଥରୁମ୍। ବାଥରୁମ୍ ଏଇଟା। ଇଏ ହେଉଛି ଆମର ଶାଗୁଆ ଗେଟଅପ୍।
ତ ଏଇଠି ଗୋଟେ ଅଛି ବେଡ୍ ଆଣ୍ଡ ଏଇଟା ଗୋଟେ ବାଲକୋନି ଟାଇପ୍ର ଅଛି ଆଣ୍ଡ ବହୁତ ହି ବଢ଼ିଆ ଭ୍ୟୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଣ୍ଡ ଏଇଠି ପୁଲ୍, ତାପରେ ସେଠି ଗୋଟେ ଛୋଟ ମିନି ଆମର ୱାଟର ପୁଲ୍ ଗୋଟେ ଅଛି, ଯୋଉଠିକି ଛୋଟ ଛୁଆମାନେ ଖେଳୁଛନ୍ତି। ଏଇଟା ଖାଲି ଛୋଟ ଛୁଆଙ୍କ ପାଇଁକି। ଓଫ୍, ଭ୍ୟୁଟା ପୁରା ଅଲଗା ଲେବୁଲ୍, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ଅଛି ପୁଲ୍ଟା ଟିକେ ଦେଖିଲ ତଳୁ।
ହଁ, ଦେଖୁଛି।
ତ ଏଇଟା ହଉଛି କିଚେନ୍। ତ ଏଇଟା ହଉଛି ଗୋଟେ ମିନି କିଚେନ୍। ଏଠି ସବୁ କିଛି ଅଛି, ଛୋଟ ଫ୍ରିଜ୍ ଅଛି, ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଆଣ୍ଡ ଏଇଟା ହଉଛି ଆଉ ଗୋଟେ ବେଡରୁମ୍। ତ କ'ଣ କହିବେ ଆପଣମାନେ ଏ ରୁମ୍ ଦେଖିଲା ପରେ? ଆଉ ଏଇଟା ହଉଛି ଗୋଟେ ଛୋଟ ସା ଟିଭି ଗୋଟେ ଅଛି। ଆମେ ପ୍ଲାନିଂ କରିଥିଲୁ ଏମିତି ଗୋଟେ ରୁମ୍ ନେବୁ, କାହିଁକିନା ପୁରା ଏନ୍ଜୟ ପୁରା କରିବୁ। ସେଇଥିପାଇଁ ଆମେ ଏମିତି ପୁରା ରୁମ୍ଟା ନେଲୁ। ଆମକୁ ଲାଗେ ଡବଲ୍ ରୁମ୍ ନେବାର ନାହିଁ, ଦୁଇଟା ବେଡରୁମ୍ ଅଛି ମାନେ କାଫି ବଢ଼ିଆ ସେ ଏନ୍ଜୟ ହେବ ଏଇଠି। ତ ଏନ୍ଜୟଟା କେମିତି କ'ଣ ହେଉଛି ଆପଣ ଆଗକୁ ଆଗକୁ ଦେଖିବେ।
ତ ମାନେ ଏଠି ପୁରା ନନଭେଜ୍ ହିଁ ନାହିଁ ଏ ହୋଟେଲରେ, ତ ସେଇଥିପାଇଁ ରେୟାର ବହୁତ ନନଭେଜ୍ ଏଠି।
ନନଭେଜ୍ ବହୁତ ରେୟାର।
ତ ସେଇ ଯୋଗୁଁ ମୁଁ ଗୋଟେ କାମ କଲି କ'ଣ, ଜୋମାଟୋରୁ ମଗେଇଦେଲି। ଜୋମାଟୋରୁ ମଗେଇ ଦେଇଛି ବିରିୟାନୀ, ଖାଇଦେବା।
ମୁଁ ଗୋଟେ ଜିନିଷ କହିବି।
କ'ଣ କ'ଣ?
ଗୋଟେ ବଢ଼ିଆ ଜିନିଷ, ଯେଉଁମାନେ ସୁରଟ ଆସିବାକୁ ପ୍ଲାନିଂ କରୁଛ, ତ ଏଠି ଫାର୍ଷ୍ଟ ଜିନିଷ ହେଉଛି ନନଭେଜ୍ ମିଳୁନି, ବହୁତ ହି ରେୟାର ମିଳୁଛି। ଜୋମାଟୋରେ ମିଳୁଛି, ତା ବି ହେଉଛି ବହୁତ ହି କଷ୍ଟ। ଆଉ ଏଠି ଭେଜ୍ର ବି ବହୁତ ହି କଷ୍ଟ, 500 700 ଏଇ ଟାଇପ୍ର। ଆଉ ଗୋଟେ ଜିନିଷ ଅଛି, ମଦ ଏଠି ପୁରା ବ୍ୟାନ୍। ଆଲକୋହଲ ଗୋଟେ ଫୁଟା ବି ନାହିଁ। ତମେ ଆଲକୋହଲ ଯଦି ପିଇବାକୁ ଚାହୁଁଥିବ, ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ଆଣିବ, ଦେନ୍ ଗଭର୍ଣ୍ଣମେଣ୍ଟଠୁ ମଦ କିଣିବ, ଦେନ୍ ତମେ ଏଠି ଆଲକୋହଲ ପିଇପାରିବ। ନହେଲେ କୋଉଠି ବି ଆଲକୋହଲ ନାହିଁ। ଆମେ ଏଠି ରହିଛୁ ସେଭେନ୍ ଷ୍ଟାର ହୋଟେଲରେ, ଏଠି ଖାଲି ଅଛି ଜୁସ୍ ଆଉ ଆଲକୋହଲ ନାହିଁ। ଆଉ ଆଲକୋହଲ ଏରିଆରେ ନାହିଁ। ଏଇଟା ବଢ଼ିଆ ଜିନିଷ ଏରିଆରେ, ସିରିୟସଲି ବହୁତ ହି ବଢ଼ିଆ ଜିନିଷ। ରାହୁଲ, ଭଲ ଜିନିଷ ନୁହେଁ?
ଆଉ ଚିକେନ ବିରିୟାନୀ କେମିତି ଲାଗୁଛି?
ଓ, ବଢ଼ିଆ ଲାଗୁଛି।
ଏଇଟା ହେଉଛି
ଟେଷ୍ଟ ବଢ଼ିଆ ନାହିଁ? ବଢ଼ିଆ ଟେଷ୍ଟ ଅଛି। ଏତେ ସ୍ପାଇସି। କଚୁମ୍ବର କଣ ଏତେ କମ୍ ଦେଇଛି?
ଏଇଟା ଭୁବନେଶ୍ୱରରେ ଆଉ ଗୋଟେ ଅଧିକା ନେଇ ଆସିବ। ବ୍ୟୁଟିଫୁଲ।
ବହୁତ ବଢ଼ିଆ ଟେଷ୍ଟ।
ବହୁତ ବଢ଼ିଆ।
କାଜୁ ଖାଏନି ମୁଁ।
ତୁ ଖାଉନା? ଏ ଛୁଆ କାଜୁ ଖାଏନି।
ଦେଖୁଛୁ ତ, ଅଣ୍ଡା ଖାଇନା ମୋ ହାତ ଫାତ କେମିତି ପଡ଼ି ଗଲା।
ତ ଏବେ ଆସିନା ଟାଇମ୍ ହେଲାଣି 6ଟା। ଏବେ ଆମର ସୁଟ୍ ସବୁ ସରିଲା, ଆମମାନେ ଏବେ ରିଟର୍ନ କଲୁ ଘରକୁ। ତାଙ୍କର ଗୋଟେ ଜାଗାରେ ଥିଲା, ଆମର ଗୋଟେ ଜାଗାରେ ଥିଲା, ପୁରା ଅଲଗା ଅଲଗା ସବୁ ଯାଇଥିଲୁ। ତ ଏବେ ରିଟର୍ନ କଲୁ। ତ ଏବେ ଯାଉଛୁ ଏଠି ନା ଏ ହୋଟେଲରେ ନା ସବୁ କିଛି ଅଛି। ହଁ, ସାଢ଼େ ଲିଫ୍ଟ କି ଏ ହୋଟେଲରେ ନା ସବୁ କିଛି ଅଛି, ମାନେ ଲିଫ୍ଟଠୁ ଆରମ୍ଭ କରି କ୍ଲବିଂ ବଗେରା ସବୁ କିଛି, ଜିମ୍ ରୁହ ରୁହ ରୁହ, ଜିମ୍ ଫିମ୍ ସବୁ କିଛି ଅଛି। ଏବେ ଆମେ ଯାଉଛୁ ପୁଲକୁ। ବନ୍ଦ ହେଇଗଲା ବାବୁ। ତ ଆକ୍ଚୁଆଲି ଆଙ୍କର ଏଠି ପୁଲକୁ ତ ଯିବେ ଯାଇପାରିବ, କିନ୍ତୁ ପୁଲରୁ ଓଦା ହେଇକିନା ରୁମ୍ ଯାଇପାରିବନି ତମକୁ।
ଅଭିକି ଫୋନ ମାର, କହ କି ସେ ପୁଲ ଆଗେ ପଶିଯିବ।
ହଁ, ତାଙ୍କ ପୁଲ ତ ତାଙ୍କୁ ତମେ ଯାଇକିନା ଡ୍ରେସ୍ ନେଇକିନା ଆସିବ, ତାପରେ ତମେ ଯାଇନା ପୁଲ ଭିତରେ ଏଣ୍ଟ୍ରି କରିପାରିବ।
ଆସେ ଆସେ।
ଆଉ ଆଉ ଘୁରିକି ଆସିବା ଆମେ ଏପଟେ।
ତ ଅଭି ଭାଇ ଅଛନ୍ତି ତଳେ, ଆମେ ଏବେ ଯାଉଛୁ ଉପରକୁ। ଚାଲ। ଏଇଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ ଗୋଟେ ଯେମିତି ସୁଇମିଂ ଆମର ନଥାଏ ଯେଉଁ ୱାଟର ପାର୍କରେ ଖେଳିବା ପାଇଁ ଏଇଟା। ଆଉ ଏଇଟା ହେଉଛି, ଏଇଟା କ'ଣ ତାଙ୍କର ମୁଁ କହିବି, ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ବାହ, ହଁ, ବାପରେ, ରେଷ୍ଟୁରାଣ୍ଟଟା ଏତେ ବ୍ୟୁଟିଫୁଲ୍ ହେଇଛି। ଏଇଠି ଦେଖିଲେ ହିଁ ପେଟ ପୁରିଯିବ। ଆଉ ଏଇଟା ହେଉଛି ପୁରା ଓଭରାଲି ହୋଟେଲ। ଆଣ୍ଡ ଏଇଟା ହେଉଛି ଜିମ୍, ତା ଉପରଟା ହେଉଛି ରେଷ୍ଟୁରାଣ୍ଟ।
ବନ୍ଦ
କରୁଛନ୍ତି ବା। ହଁ, ଚାଲ ଚାଲ, ପୁଲ ଚାଲ।
ପୁଲ ଏଇଟା ନା, ଚାଲ।
ହେଇ ଅଦିନିଆ ଜିମ୍ ଗଲା।
ଚାଲ।
ହଉ ଯା, ଏଣ୍ଟ୍ରି ବନ୍ଦ ରେ ବାବା। ଆସ ତଳକୁ, ଆସ ଆସ ଆସ।
ବନ୍ଦ ପୁରା ମସ୍ତ ମସ୍ତ ପାଣି ପୁରା। ଏଇଟା ହଉଛି ଜିମ୍, ଏଇଟା ଜିମ୍ର, ଏଇଟା ହଉଛି ନର୍ମାଲ ଆମର ପୁରା।
ଏ ତୋ ଫୋନ ଆଣିଲୁନି? ତୋ ଫୋନଟା, ତୋ ଫୋନ ମନା କଲି।
ଆରେ ଏଇଠି ବସିକି ବି, ଓ ଏଇଠି ବସିକି ପୁରା ବିନ୍ଦାସ।
କଣ ଏଇଟା ସବୁ ହେଇପାରିବ?
ଏଇ ବସିବାକୁ ବଢିଆ ବଢିଆ ଜାଗା ଏଠି।
ସେଇଠି ସେ ଭିତରକୁ ନଦୀ ପାଇଁ ଅଭିଜିତ ଭାଇ ଗଲା, ଦେଖି ଆସିଲି ଫଟୋ ଉଠେଇବା।
ଏଇଟା କଣ କୁମ୍ଭୀର? କୁମ୍ଭୀରଟା କି? ମାନେ ସେପଟେ ଗୋଟେ କ୍ୟାମେରା, ଏପଟେ ଗୋଟେ କ୍ୟାମେରା। ତମକୁ ସୁଇମିଂ ଜଣା?
ବଢିଆ ଲାଗୁଛି।
ପାଣି ପୁଡ଼ି ତୋର ଡିସପ୍ଲେ ଫାଟି ନଥିଲା ତ କିଣିବା ଦିନରୁ ଫାଟିନି ତ?
ପାଣିରେ ପୁରାଉନି କାହିଁକି? ଫୋନଟା ଏବେ 7 ଦିନ ପାଇଁ ଯିବ, ଭଲ ଲାଗିବ ତମକୁ?
କ'ଣ?
ଡିସପ୍ଲେ ଫାଟିଲେ ଫଟୋ ନାଇଁ, ଦରକାର ନାହିଁ ଆମର।
ୱାଟର ପାଣି। ନାଚ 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 ମେରି।
ଫଟୋ ଗୋଟେ ଉଠାଅ ନା, ତମେ ଠିଆ ହେଇଛ। ମୁଁ ସେଇଠି ଉଠିବି, ସେଇଠି ମୋ ଫୋନରେ ଉଠା ଫଟୋ। ତ ଆମର ଟାଇମିଂ ଥିଲା 7ଟା ଯାଏଁ, 6ଟାରେ ହିଁ ବନ୍ଦ ହେବାର ଥିଲା, କିନ୍ତୁ ସେମାନେ ଘଣ୍ଟେ ଆମକୁ ଦେଇଥିଲେ ଏକ୍ସଟ୍ରା କି ତମେ ଯାଅ ଏନ୍ଜୟ କର ବୋଲି, ଯେହେତୁ ଆମର ସୁଟ୍ ଥିଲା। ତ ସେମାନେ 7ଟା ଟାଇମ୍ ହେଇଗଲାଣି, କିଛି ଯାଏଁ କହିନାହାନ୍ତି।
ଏଠି ବଢିଆ।
ଫିର୍ ବି ଆମେ ପଳେଇବୁ, ବେଶୀ ସମୟ ଏଠି ରହିଲେ ବାହାରେ କିଛି ଏକ୍ସପ୍ଲୋର କରିପାରିବୁନି। ତ ଆମେ ଏବେ ଯାଉଛୁ, ଯିବୁ ରୁମ୍କୁ, ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଚିକେନ୍ କିଲେ ଖଣ୍ଡେ ଆସିବ, ଅଭିଜିତ ଭାଇ ଟିକେ କଷିବ, ସେ ରୁମ୍ରେ କିଚେନ୍ଟା ଦିଆହେଇଛି।
3, 2, 1, ଗୋ।
ତ ଚାଲନ୍ତୁ ଏବେ ଯିବା।
ଚା ଫା ଟିକେ ବନଉଛନ୍ତି ସତେ, ଏମିତି ଘରେ ବଇଛି ଆଉ।
ସେ ଘର ଭଳିଆ ମତେ ଫିଲ୍ ହଉଛି।
ଗରମ ପାଣି ଗରମ କରୁଥିଲୁ।
ଏଇଠି ପୁରା ଚାରିଟା ଅମୁଲ ପକେଇନା ପୁରା ରାବିଡ଼ି ଚାଟା କରୁଛନ୍ତି।
ହୁଁ, ରାବିଡ଼ି।
ଓ ଖାଇବା ଟିକେ।
ଯାଉଛୁ ବା। ଆମେ ଅଭିରଙ୍ଗ ଟିକେ ଯାଉଛୁ, ଏଠି ପାଖରେ ଅଛି, ଏଇଠୁ 9-10 କିଲୋମିଟର ଅଛି। ଯିବା ଟିକେ। ଏଇଠି ଟୋଟାଲ୍ ନନଭେଜ୍ ବି ମିଳୁନି ତ ସେଇ ଜାଗାରେ କାର୍ଗିଲ ଛକ ଗୋଟେ ଅଛି, ସେଇ ଜାଗାରେ ମିଳୁଛି ବୋଲି କହିଲେ। ତ ଆମେ ଯିବା ସେଠିକି, କ'ଣ ମିଳୁଛି କ'ଣ ଦେଖିବା, ନର୍ମାଲ୍ ଖାଇବା ଟିକେ ନେଇ ଆସିବା, ଖାଇଦେଇକି ରେଷ୍ଟ ନେଇଯିବା। ପୁଣି କାଲି ଆମର 9ଟା ବେଳେ ଟ୍ରେନ୍ ଅଛି ମୁମ୍ବାଇ ପାଇଁ, ତ ଏଠୁ ବାହାରିକି ପୁଣି ମୁମ୍ବାଇ ଯିବାର ଅଛି। ତ ମୁମ୍ବାଇ ଯାଇକି ସେଠି ଯାହା ବାହାରିବୁ। ଆକ୍ଚୁଆଲି ଯିବାର ଥିଲା ଆମର ସଟରଡେ। ସଟରଡେ ପୁଣି କ'ଣ ହେଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ରିଜନ୍ ସେଥିରେ କିଛି ଦେଖାଉନି, ତାକୁ ପଚାରିବାକୁ ମାନେ ଦେଖିବାକୁ ପଡ଼ିବ। ଆମେ ଠିକ୍ ସେ ଆମେ ସବୁ ବ୍ୟସ୍ତ ଥିଲୁ, ସେଇ ଯୋଗୁଁ ଆଉ କିଛି କ'ଣ ଆଉ ଦେଖିବା। ତାପରେ ଏବେ ସେ ଆସିଲା ପରେ ଏବେ ରୁମ୍କୁ ଖାଇବା ନେଇକି ତାପରେ ଦେଖିବୁ କ'ଣ ଏକ୍ସଟେଣ୍ଡ ହେଇପାରୁଛି କ'ଣ ନାହିଁ। ବହୁତ ଟେନସନ୍ ଲାଗିଲାଣି। ସେଠି ଦୋକାନ ବାପାଙ୍କ ଦେହଟା ଟିକେ ଠିକ୍ ଠାକ୍ ରହୁନି, ମାନେ ମୁଁ ପଳେଇ ତ ଆଇଛି, ଆସିବାର ନଥିଲା ଆକ୍ଚୁଆଲି। ଆର ତ୍ରିଷ୍ଣାର ସୁଟ୍ ଥିଲା, ମାନେ ସେଇ ଆମର ସେଇ ତାରି ଚ୍ୟାନେଲ୍ ପାଇଁ ଗୋଟେ ସୁଟ୍ ଥିଲା, ତ ସେଇ ଯେଉଁ ଆଉ ତ୍ରିଶୁ ଆଉ ଭଞ୍ଜ ତ୍ରିଶୁର ବି ସୁଟ୍ ଥିଲା, ସେଇଥିପାଇଁ ଆମେ ଆସିଥିଲୁ। ତ ସେଥିପାଇଁ ଟିକେ ଏପଟ ସେପଟ ହେଉଥିଲା, ଆଉ କିଛି ନା। ଦେଖିବା ଚାଲ କ'ଣ ମିଳୁଛି ଖାଇବା ନେଇ ଆସିବା, ତାପରେ ଦେଖିବା ଫ୍ଲାଇଟ୍ର ସିଚୁଏସନ୍ କ'ଣ ଅଛି, ତାପରେ କଥା ହେବ। ଚାଲ ଯିବା। ଆମର ଏବେ ପୁଲରେ ଗାଧୁଆ ପାଧୁଆ ସରିଗଲା, ଆଉ ଏବେ ଯାଉଛୁ ରୁମ୍। କି କ'ଣ ଦେଖିବା କ'ଣ ବ୍ୟବସ୍ଥା ହେଉଛି ଆଉ ଜଣେଇବୁ ତମକୁ। ଆଉ ମୁଁ ବେଶୀ କିଛି ଯାତ୍ରା କରୁନି। ତ ଆମର ଏବେ କ୍ୟାବ୍ ଆସିକି ପହଞ୍ଚିଛି, ଆମେ ଯିବା ଟିକେ କ୍ୟାବ୍ରେ। ଅଟୋ ମାନେ ସେ ଅଟୋ, ସେ ଅଟୋରେ ଟିକେ ବୁଲିବା ଆଉ ଚାଲ ଅଟୋରେ ବୁଲିକି ଖାଇବା ଧରିକି ଆସିବା। ଆଉ ଚାଲ, ବାଡ଼େଇ ଦବ ନା। ତାର ମଜା ଅଲଗା। ସେତିକି ପୁରା ମାନେ ଖୋଲା ପବନ ଆସୁଥିବ, ବୁଲୁଥିବ। କ୍ୟାବ୍ ଫ୍ୟାବ୍ରେ ମଜା ନାହିଁ। ଏଇଟା ପୁରା ଫାଙ୍କା ଏରିଆ, ଏୟାରପୋର୍ଟ ପାଇଁ। ଏଇଟା ପୁଣି କ'ଣ, ଏଇଟା ପୁରା ମ୍ୟାପ୍ରେ ଦେଖୁ ସାଇଲେଣ୍ଟ ଜୋନ୍ରେ ଯାଉଛି ଏରିଆଟା।
ପୁରା।
ପୁରା।
ସେମାନେ ସି ସାଇଡ୍।
ହଁ, ପୁରା ସାଇଲେଣ୍ଟ ଜୋନ୍। ଏଇ ଯୋଉ ମୋରି କଥା ହେଲେ ଶୁଭୁଛି, ଆଉ କାହା କଥା ଶୁଭୁନି। ଚାଲ ଯିବା ଷ୍ଟ୍ରିଟ୍। ତ ଫାଇନାଲି ଗୋଟେ ଜାଗା ମିଳିଛି, ତ ଆମେ ଜାଣିନୁ ଏପର୍ଯ୍ୟନ୍ତ କ'ଣ ସେଠି। ଚେୟାର 1.5 ଲକ୍ଷ ପଡ଼ିଛି। ଦେଖିବା ଭିତରେ କ'ଣ କ'ଣ ମିଳୁଛି।
50,000 ଅଛନ୍ତି।
ଟୋଟାଲ ନାହାନ୍ତି ଏଠି। କ'ଣ ଲୋକ ଏଠି ବାଳ କ'ଣ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି କେଉଁଠି କିଏ ଜାଣେ। ଇଏ ହେଉଛି ଫେସବୁକ୍ର ବେଲୁନ। କ'ଣ ମିଳୁଛି ଦେଖିବା ଚାଲ ଭିତରେ। ଉମରା ଗାଁव ଅଛି ଆଗରେ, ସେଇଠିକି ଯିବା।
ଉମର ଗାଁ ନା ତମର ଗାଁ?
ଉମରା ଗାଁव, ଉମରା ଗାଁव ମାନେ ଉମର ହେଇଯାଇଛି ସବୁ ସେଠି। ତାଙ୍କ ସବୁ ଲୋକଙ୍କ ପାଇଁ ବୁଢ଼ା ବୁଢ଼ୀ ହେଇଗଲେଣି। ତ ମାଗିଆ ମାଗିଆ। ତ ଏଠି ଆମେ ଏଠି ଅଣ୍ଡା ଦେଖିକି ଆକ୍ଚୁଆଲି ରହିଲୁ। ମୁଁ ଭାବିଲି ମାନେ ଏଇଟା ଆକ୍ଚୁଆଲି ଅଣ୍ଡା ବି ନୁହେଁ, ଏଇଟା ଅରୁଆ ଅଣ୍ଡା ମୋତେ କାହିଁ ଲାଗିଲାନି। କ'ଣ ମେନୁ କ'ଣ ଅଛି?
ଏକ ତୁଫାନି ଚାରିଟା ଅଣ୍ଡା 220 ଟଙ୍କା। ଆଚ୍ଛା, ଚିକେନ ଦେଖ।
ନା, ଟିକେ ବାଜିଲା ଶାନ୍ତି, ଆଉ ମାନେ କିଛି କହିବାକୁ ପଡ଼ୁନି। ମାନେ ଅଣ୍ଡା ବି ଦେଖିକି ଆମର ବିଶ୍ୱାସ ହଉନି, ମାନେ ଅଣ୍ଡା ବିକୁଛନ୍ତି, ଅରୁଆ ଅଣ୍ଡା ବିକୁଛନ୍ତି।
ମୁଁ ତାହେଲେ ରଙ୍ଗ କରିଦେଇଛନ୍ତି, ଟମାଟରକୁ ଧଳା ମାରିଦେଇଛନ୍ତି।
ଜଣା ହିଁ ପଡ଼ୁନି ଭାଇ କଣ ହଉଛି କଣ।
ଭାଇ, ସବୁ ଏଠି ପାव ଲଗେଇ ଖାଉଛନ୍ତି କ'ଣ ଭାଇ?
ସେଇ ଯୋଗୁଁ ପପୁଲେସନ କମ୍ ଏଠି ବା, ଏଠି ରହୁନାହାନ୍ତି ଏଠି। ଏଠି ଗାଡ଼ି ନମ୍ବର ପ୍ଲେଟ୍ ବି ଗ୍ରୀନ୍।
ସବୁ ଗ୍ରୀନ୍।
ସବୁ ଗ୍ରୀନ୍। ଏଇଠି ସାମ୍ନାରେ ବି ଦେଖିପାରୁଥିବ, ଏଇଠି ଦେଖ ଗ୍ରୀନ୍, ସବୁ ଗ୍ରୀନ୍। ହେଲେ ଗୋଟେ ଚିକେନ ସେଣ୍ଟର ମିଳିଲା, ଦେଖିବା କ'ଣ କ'ଣ ମିଳୁଛି। ଏଠି ମେନୁଟା ଅଛି, ଦେଖିବା ମେନୁରେ କ'ଣ କ'ଣ ଅଛି।
ସବୁ ଅଛି ଭାଇ।
ଓହୋ।
ପ୍ରାଇସ୍ ବି ବଢ଼ିଆ ଅଛି ଭାଇ, ସେଇଥିପାଇଁ।
ତଳେ ବସିକି ସବୁ ଖାଉଛନ୍ତି ସେଠି।
ହଁ, ସେ ସବୁ ତଳେ ବସିକି ଖାଉଛନ୍ତି, ପ୍ରାଇସ୍ ବି ବଢ଼ିଆ ଅଛି।
କ'ଣ ଚିକେନ ଖାଇବେ ବୋଲି ତଳେ ସେମାନେ ତ ବସି ଚେୟାର।
ଭାଇ, ତମେ ମିଶଉଛ।
ଆଉ ଏ ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍ ଦେଇଦେଲ।
ଫୁଲ୍ ଦେଖିବ କେତେ ଟଙ୍କା? ଆଠଟା 400 ଟଙ୍କା। हम लोग तो चार है ये।
पार्सल ले जाएंगे।
पार्सल।
आप लेना, हो जाएगा, अपना मलाई भी नहीं है ना।
हाँ, वही हाँ, वो कितना पीस रहता है?
ये माल ये देखो, इसमें है, आप ये कंटेनर।
अच्छा।
हाँ।
700, 750, 700 कंटेनर में आप आराम से हो जाएगा।
ठीक है, एक मलाई और
एक मलाई एकदम मीडियम ऐसी।
ଭାଇ, ଏଇଠି ମିଳୁଛି ମିନିଟ୍ ଚିକେନ।
पार्सल, सब पार्सल।
और रोटी वगैरह चाहिए?
रोटी नहीं है, पराठा आठ आठ।
ଏଇଠି ମିଳୁଛି।
ଯାହା ହଉ, ଫାଇନାଲି ମିଳିଗଲା। ମାନେ ବହୁତ ସାରା ଟେନସନ୍ ହେଇଯାଇଥିଲୁ ପୁରା, କିଛି ମିଳୁନଥିଲା ଖାଇବା। ମାନେ ଗୋଟାଏ ଦୋକାନ ଅଛି, ଏଇଟା ନାଁଟା ହେଉଛି ଏଇଟା ମିଡ୍ ନାଇଟ୍ ଚିକେନ୍ ସେଣ୍ଟର। ବାସ୍, ଏଇଟା ମିଳିଗଲା, ଆମେ ଧରିବା ଏବେ ଯିବା। ଭୋକ ଜୋର, ଏଠି କିଛି ମିଳୁନି। ଛାଡ଼, ଯାହା ଭାଇମାନେ ବଞ୍ଚେଇ ଦେଲେ ଆମକୁ। ନା କ'ଣ ବଞ୍ଚେଇ ଦେଲେ ଏଠି?
7 କିଲୋମିଟର।
ଅଣ୍ଡା ବି ଆମକୁ ଲାଗୁଛି ଶଳା କ'ଣ ସାଧା ବୋଲି। ଯାଇକି ନେଇକି ପଳେଇ ଆଉଛ। ଯଦି ସୁରାଟ ଆସୁଛନ୍ତି, କାର୍ଗିଲ ଛକ ପଳେଇ ଆସିବେ। ଚିକେନ୍ କେଉଁଠି ପାଇବେନି। କାର୍ଗିଲ ଛକ ଟ୍ରାଫିକ୍ରୁ ଲେଫ୍ଟ ଟର୍ନ ନେବେ, ସେଇଠି ଅଣ୍ଡା ଚିକେନ୍ ଫିକେନ୍ ମିଳୁଛି। ବହୁତ ଭଲ ଭଲ ଆଇଟମ୍ ସବୁ କରୁଛନ୍ତି। ଏଇଠି ଅଛି ଚିକେନ୍ ସେଣ୍ଟର ଗୋଟେ, ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି ପୁରା। କାର୍ଗିଲ ଛକରୁ ଲେଫ୍ଟ ପଳେଇ ଆସିବେ, ଏଇଠି ସବୁ ଜିନିଷ ମିଳିଯିବ ଚିକେନ୍ ଆଇଟମ୍। ଯଦି ଆପଣ ନନଭେଜ୍ ଖାଆନ୍ତି ତ। ଭେଜ୍ ଯଦି କିଛି ୱେରିଡ୍ ହେବା ଦରକାର ନାହିଁ, ଆରାମସେ ସବୁ ଘର ପାଖରେ ସବୁ ଜିନିଷ। ଆସିକି ହୋଟେଲରେ ପହଞ୍ଚିଗଲୁ। ଯେତିକି ଜିନିଷ ଧରିକି ଆଇଛ, ସିଏ ବି ପାଣି ଫାଣି ଧରିକି ଯାଉଛନ୍ତି। କହିବି ଗୋଟେ ଭଲ ଜିନିଷ, ଚାଲ। ସେଭେନ୍ ଷ୍ଟାର ହୋଟେଲ ଥିଲା ତ, ବଢ଼ିଆ ଜିନିଷ କହିବି, ଭିତରକୁ ଚାଲ କହୁଛି।
ତ କ'ଣ କ'ଣ ଆଇଟମ୍ ଆସିଛି?
ଭାଇ, କିନ୍ତୁ ଯାହା କୁହ, ସବୁ ବଟରରେ ତିଆରି।
ହଁ।
ଅଲଗା ପ୍ରକାର କ୍ରିମି କ୍ରିମି, ଖାଲି କ୍ରିମି କ୍ରିମି।
ଏତେ ସାରା ଯୋଉ ଜିନିଷ ଆଣିଲ, ମାନେ କେତେ ଟଙ୍କା ପଇଲା?
1400 ଟଙ୍କା ହେଲା।
1500।
1500 ଟଙ୍କା।
କ'ଣ ଆଣିଲ କ'ଣ ଏଥିରେ?
ହୁଁ, ଅଛି ସେମିତିଆ ଜିନିଷ।
କ'ଣ?
ଆଉ ତ କିଛି ମିଳୁନି, ସେ ରେଟ୍ ସେ ଆଉ।
ବାବାରେ, ପାଣି ବୋତଲ 55, ପ୍ଲେଟ୍ ପାଞ୍ଚଟାକୁ 21।
ନା, ଏଇଟା ମିଳୁନି ଆକ୍ଚୁଆଲି ଏଠି। ମାନେ କଣ କହିଲ, ମରୁଭୂମିରେ ମରିଚିକା କୁହନ୍ତିନି, କୋଭିଡ ଟାଇମରେ ଅକ୍ସିଜେନ ଗ୍ୟାସ୍ ଯାଏ, ଏବେ ଏ ଗୁଜୁରାଟରେ ଆଇଁଷ ସେ।
ଏଇଟା ହଉଛି ନନଭେଜ ଜମା ବି ନାହିଁ।
ଭାଇ, ଦେଖ କେତେ।
ଯାଉ। ଓହୋ, ଏଇଟା କ'ଣ ପକୋଡ଼ା?
ଭାଇ, ମଲାଇ ଦେଖା। ଭିଡିଓଟା କନୁ, ଖାଇଗଲୁଣୁ କଣ?
ତୁମ
ସେ କହିଲା ଏଇଟା ଟୋଟାଲ ଫେମସ୍ ତା ପାଖରେ, ସମସ୍ତେ ଏଇ ଗୋଟା
ସମସ୍ତେ ଏଇଆ ହିଁ ଖାଉଛନ୍ତି। କଞ୍ଚା ଚିକେନ ପକେଇ କରାହଉଛି ଆଉ ରୋଡ ସାଇଡରେ ତଳେ ସବୁ ପରା ହେଇଛି, ଯିଏ ଖାଇବ ତଳେ ବସିକି ଖାଇବେ।
ସବୁ ଖାଉଛନ୍ତି, ତଳେ ବସିକି ଖାଉଛନ୍ତି।
ସମସ୍ତେ।
ନା।
ହଁ, ରୋଡ ଉପରେ।
ଏ ବ୍ଲଗ ବନେଇଛନ୍ତି ସେଗୁଡ଼ା ସବୁ?
ହଁ।
ସବୁ ବନାଇଛୁ ସେଥିପାଇଁ।
ଏରେ ଟୁ।
ଏଇଟା ଗୋଟେ ଦିଅ।
ମୋର ନାଳ ଫାଳ ବୋଇଲାଣି, ମୋ ପାଟି ପୋଡ଼ିଲାଣି।
ଆଉ କିଛି ଦରକାର
କଣ କରିବି? ମତେ ଖାଲି ଖାଇବାଟା ଦରକାର। ଦେଖା, ଏଇଟା କଣ ଚୁଙ୍ଗୁଡ଼ି ନା କଣ? ଅଣ୍ଡା ଫଣ୍ଡା ନାହିଁ ତ?
ଚିକେନ, କଞ୍ଚା ଚିକେନ।
କଞ୍ଚା ଚିକେନ।
କଞ୍ଚା ଚିକେନ ମାନେ କଣ?
କଞ୍ଚା ଚିକେନ ନା।
ଆଦା କୁକୁଡ଼ାଟାକୁ ନେଇ ଆଇଲେ ଲୁଣ ଲଙ୍କା ମାନେ ଖାଇ ଦେଇଥାନ୍ତେ।
ତୁମ ଟିକେ ମିଶେଇବା ଏଟା ନେଇକି।
ପାଟିରେ ପୁରେଇ ଜୋରେ ଚୋବେଇବା।
ତାପରେ କଲେଜ ଆସିକି ଟେଷ୍ଟଟା ଜିଭରେ
କୁଳୁ କୁଳୁ କରିବା।
ତାପରେ ଘଣ୍ଟିକାର ଟିକେ ବାଜିକି ଘଣ୍ଟି ଟିକେ ବଜେଇବା।